ଭାରତ ଚୀନ ସୀମାରେ ଉତ୍ତେଜନା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଛନ୍ତି। ଏହା ପୂର୍ବରୁ Chief of Defence Staff Bipin Rawat, ତିନି ସେନା ମୁଖ୍ୟ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା ବି କରିଥିଲେ। ସେପଟେ ଉତ୍ତେଜନା ହ୍ରାସ କରିବା ପାଇଁ ଦୁଇ ଦେଶର ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ମଧ୍ୟ ଜାରି ରହିଛି। କିଛି ସମୟ ପୂର୍ବରୁ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଯାଇ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଘନ ଘନ ଆଲୋଚନା ବୈଠକ ମଧ୍ୟ ଚାଲିଛି, ହେଲେ ସୀମାରେ ଏପଟେ ଉତ୍ତେଜନା କିନ୍ତୁ କମିବାର ନାଁ ନେଉନାହିଁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଏଚ୍ ଡି ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ସିଧାସଳଖ ଜାଣିବାକୁ ଚାହିଁବୁ, ଚୀନ କ'ଣ ପ୍ରକୃତରେ ଚାହୁଁଛି? ଯୁଦ୍ଧର ମୁଡ୍ରେ ଚୀନ?
ଦେଖନ୍ତୁ, ଚୀନ ତ ଆମର ତାଙ୍କ ସହିତ ବିବାଦ ତ ବହୁତ କାଳରୁ ଆସୁଛି, ହେଇ ଆସୁଛି। ବଟ୍ ଏଇ ଯୋଉ ପରିସ୍ଥିତି ହେଇଛି, ଏଇଟା ଚୀନ ର ଉତ୍ପନ୍ନ ହେଇଛି କି ଆମର ଯୋଉ ଷ୍ଟ୍ରାଟେଜିକ ଇନଫ୍ରାଷ୍ଟ୍ରକ୍ଚର, ଯୋଉ କହନ୍ତି ରୋଡ, ଷ୍ଟ୍ରାଟେଜିକ ରୋଡ ଫ୍ରମ୍ ଡରବୁକରୁ ଡିଓବି ଡିବିଓ କୁ ଯୋଉ ହେଇଛି, that has increased our military capacity many fold. ବହୁତ ଦିଗରୁ ସେଟା ମୁଁ କରିଛି, ଯାହା ଦି ପ୍ରକାରର। ଗୋଟେ ହେଲା କି ଆମେ ଏଇଟା କରିବା ଦ୍ୱାରା ତାଙ୍କର ଯୋଉ ଜିନଜିଆଙ୍ଗ କୁ ଯୋଉ which is Uyghur state and ବହୁତ ସେଠି ପ୍ରୋବ୍ଲେମ ଅଛି, ମୂଳରୁ ସେଇଟା ପ୍ରୋବ୍ଲେମ ଅଛି, ସେଇ ର ଆମକୁ ରିଆକ୍ଟ କରିବା ପାଇଁ ସୁବିଧା ହେଇଗଲା। ପ୍ଲସ୍ ଏଇ ରାସ୍ତାଟା ଦୌଲତ ବେଗ ଓଲ୍ଡି, ଯୋଉଟା କି base of Karakoram Pass, which is ସେଇଟା Karakoram Pass which goes to ରାସ୍ତା ସେଠୁ ତାର ଲାସାରୁ ଯାଉଛି ଟୁ କରାଚି, ସେଇଟା ପାଖକୁ ବି ଆମର ହେଇ we have come close. So ଏଇ ଦ୍ୱାରା ତାର ରିଆକ୍ସନ, ତାର ମିଲିଟାରୀ କାପାସିଟି ଆମ ତୁଳନାରେ କମିଯିବ। ସୋ ତେଣୁ କରିକିରି ତାକୁ ଡେପ୍ଥ ଦେବା ପାଇଁ ସୋ that ଏଇ ବିବାଦଟା କରିଛି। ସୋ ଅନ୍ୟାନ୍ୟ ଜାଗାରେ ଯୋଉ ହେଇଛି, ପାଙ୍ଗୋଙ୍ଗ ଲେକ୍ ରେ, ହ୍ରଦ ପାଖରେ ଯୋଉଟା, that is not as important as Galwan Valley. So ଏଇଟା ଗୋଟେ ନୂଆ, ଇତି ପୂର୍ବରୁ ସେ କେବେ ଏଇଟା ବିବାଦଗ୍ରସ୍ତ ନଥିଲା, କିନ୍ତୁ ଏଇଟା ଗୋଟେ ନୂଆ ବିବାଦଗ୍ରସ୍ତ ହେଇଛି, କାରଣ ନୂଆ ପରିସ୍ଥିତି ହେଇଛି। ଷ୍ଟ୍ରାଟେଜିକାଲି ଆମେ ଚେଞ୍ଜ କରିଛେ ଫର ଆୱାର ବେନିଫିଟ ଆଣ୍ଡ ଯୋଉଟା ଆମର rightful action, and it is within our side of the line of actual control. କିନ୍ତୁ China has always at ତାର strategic aim is very very clear. It does not matter. ଇଏରେ ତର୍କରେ ଆସୁଛି କି କୋଭିଡ ସମୟରେ ଯୁଦ୍ଧରେ କୌଣସି ଏପରି ମର୍ମତା କେହି ରଖିବା କଥା ନୁହେଁ, ଆଉ ଏଇଟା ବି ନୁହେଁ, ଏଇଟା ବି ସେ ବି ରଖିନି, ଚାଇନା କେବେ ରଖେନି। ତ ତେଣୁକରି ସେଇ ପରିସ୍ଥିତି, ଏଇ ପରିସ୍ଥିତିରେ ଏଇଟା ହେଇଛି। ଏଇ ଯୋଉ କାଲି ଯୋଉ ଘଟଣାଟା ହେଲା, ଏଇଟା ଗୋଟେ ପ୍ରକାରର ଷ୍ଟାଣ୍ଡ ଅଫ୍ଟା ଆମର ଡୋକଲାମରେ ଗତ ବର୍ଷ ହେଇଥିଲା, ତା ପୂର୍ବରୁ ନଥୁଲାରେ ମଧ୍ୟ ହେଇଥିଲା। ଆଉ ସେ ନଥୁଲା ଷ୍ଟାଣ୍ଡ ଅଫ୍ରେ ହାତାହାତି ହେଇଥିଲେ and one commanding officer was
ବର୍ତ୍ତମାନର ପରିସ୍ଥିତିରେ ଶ୍ରୀଯୁକ୍ତ ମହାନ୍ତି, ଭାରତର ଆଭିମୁଖ୍ୟ କ'ଣ ହେବା ଉଚିତ?
କ'ଣ ହବା ଉଚିତ? ୟେସ୍, that ଆମେ ଯୋଉଠି ଅଛେ ଟାକ୍ଟିକାଲ ଲେଭେଲରେ, we must not yield our we must not change our aim, and that is to stop China from achieving ତାଙ୍କର ଯୋଉ ଲକ୍ଷ୍ୟ। ସେ ଲକ୍ଷ୍ୟଟା କ'ଣ ନା ଆମେ ଗଲୱାନ ଭ୍ୟାଲି ଉପରେ ଏପରି କାର୍ଯ୍ୟ କରିବୁ ଯାହାଦ୍ୱାରା ଆମର କଣ୍ଟ୍ରୋଲ ରହିବ ଗଲୱାନ ଭ୍ୟାଲି ଉପରେ। କିନ୍ତୁ ଆମର we must strategic ଲେଭେଲରେ ଆମେ ତାକୁ physically we have to stop that, and with the help of the strategic tactical level stop that and strategic level ରେ।
ବହୁତ ବହୁତ ଧନ୍ୟବାଦ। ମେଜର ଜେନେରାଲ ଏସ୍ ଡି ମହାନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱାଣେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ରହିଛି ଯେ ଚୀନ ଏବଂ ଭାରତ ମଧ୍ୟରେ ଯେଉଁ ସୀମା ବିବାଦ ଏବଂ ଉଗ୍ର ରୂପ ଧାରଣ କରିଛି, ତାକୁ ନେଇକରି ନିଶ୍ଚିତ ଭାବରେ ବିପିନ ରାୱତ ମଧ୍ୟ ପହଞ୍ଚିଥିବାର ସୂଚନା ଆସି ପହଞ୍ଚୁଛି। ତ ନିଶ୍ଚିତ ଭାବରେ ଏ ବୈଠକ ଖୁବ୍ ଗୁରୁତ୍ୱ ରଖୁଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବରିଷ୍ଠ ଅଧିକାରୀଙ୍କର ବୈଠକ ଚାଲିଛି, ଘନ ଘନ ବୈଠକ। ଏହା ସୂଚାଉଛି ଯେ ନିଶ୍ଚିତ ଭାବରେ ପରିସ୍ଥିତି ଗମ୍ଭୀର ରହିଛି ଏବଂ ଏ ବୈଠକ, ଏ ଆଲୋଚନା ମାଧ୍ୟମରେ ଭାରତର ଆଭିମୁଖ୍ୟ କ'ଣ ରହିବ ସେ ବାବଦରେ ମଧ୍ୟ ପ୍ରତି ମୁହୂର୍ତ୍ତରେ ନଜର ରଖାଯାଉଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।